ଝୁଲ ଝୁଲଣ।
ଧନ ମୋର ଅଯୋଧ୍ୟା ଝୁଲମ ଝୁଲଣ ଝୁଲ ରେ ଝୁଲ, ଝୁଲମ ଝୁଲଣ ଝୁଲମ ଝୁଲଣ। ଆଜି ରାଜା ଦଶରଥ ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ପାଇ ମହାଭାଗ୍ୟବାନ। ସିଏ ଆଜି ଆନନ୍ଦିତ ଉଲ୍ଲସିତ, ସେଥିପାଇଁ ସେ ଡାକୁଛି, ଆରେ ଜଣ ଆ ମୋର ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସହିତ ଆରେ ଖେଳିବୁ। ଆଜି ଅଯୋଧ୍ୟାରେ ଆନନ୍ଦର ଲହରୀ ସୃଷ୍ଟି ହୋଇଛି। ସେହିପରି ଆଜି ସମସ୍ତେ ରାଜାଙ୍କର ଆନନ୍ଦିତ ଉଲ୍ଲସିତ ଦେଖି ମନ ପ୍ରାଣରେ ଆଲୋକିତ ହେଉଛନ୍ତି, ଡାକୁଛନ୍ତି, ଆରେ ଜନ, ଆରେ ମୋ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସହିତ ଖେଳିବୁ। ରାଜା ଆନନ୍ଦିତ ଉଲ୍ଲସିତ, କାରଣ ଅପୁତ୍ରିକ ରାଜା ସେ ଆଜି।
ତାଙ୍କୁ ଦୁଇ ଗୋଟି ବରଦାନ। ହସ କାନ୍ଦ ଭରା ଜୀବନ ଦେଲ ଅଭିଶାପ। ଆରେ ମୁଁ ଯେପରି ପୁତ୍ର ହରା ହୋଇମରିଛି, ତୁ ମଧ୍ୟ ପୁତ୍ର ହରା ହୋଇ ମରିବୁ। କିନ୍ତୁ ସେତେବେଳେ ନଥିଲେ ରାଜାଙ୍କର ପୁତ୍ର। ସେଇ ଅନ୍ଧମୁନିଙ୍କ ଶାପରେ ଆଜି ରାଜା ଦଶରଥ ପୁତ୍ର ବରଦାନ କରିଛନ୍ତି। ସେ ଅପୁତ୍ରିକ ରାଜା ଦଶରଥ ରାଜପୁତ୍ରମାନଙ୍କ ପାଇଁ ଆନନ୍ଦିତ ହୋଇଅଛି। ତେଣୁ ଅଭିଶାପ କଥା ଶୁଣାଇଛନ୍ତି ଶ୍ରୀ ରାଜା। ଅଭିଶାପ ଅଭିଶାପ ହସ ଜୀବନଟା ମତେ। ହସ କାନ୍ଦ ଜୀବନଟା ଅଭିଶାପ ଦେଇଗଲେ ସତୀ। ହସ କାନ୍ଦ ଭରା ଜୀବନଟା ଆଲୋକିତ ହେଲା, ଆଲୋକିତ ହେଲା ଅଯୋଧ୍ୟା, ଆଲୋକିତ ହେଲା ଅଯୋଧ୍ୟା। ଆଜି ରାଜା ଅନ୍ଧ, ପୁତ୍ର ସ୍ନେହ ଅନ୍ଧ ହୋଇଯାଇଛନ୍ତି। ସେ ତିନି ନାରୀଙ୍କ ଗର୍ଭରୁ ନାରୀ ଶ୍ରେଷ୍ଠ ଲାଭ କରୁଛନ୍ତି। ଅନ୍ଧ ଯେପରି ତା ଲଉଡ଼ି ବାଡ଼ି ଖଣ୍ଡିକ ହଜାଇ ନେଇ ବିକଳରେ ଖୋଜୁଥାଏ, ସେହିପରି ପୁତ୍ରକୁ ପାଇ ଆଜି ରାଜା ଆନନ୍ଦିତ ଉଲ୍ଲସିତରେ କହୁଛନ୍ତି, ତୁ ପରରେ ମୋର ତୁ ପରରେ ମୋର ଅନ୍ଧର କନ୍ୟାର ସୁଖ ସମୁଦ୍ରରେ ଗଢ଼ିଲେ ସଂସାର। ତୁ ପରରେ ମୋର କନ୍ୟାର ସୁଖ ସମୁଦ୍ରରେ ଗଢ଼ିଲେ ସଂସାର। ଅଯୋଧ୍ୟାର ଗୌରବରେ ମୋର।
ମହାରାଜ,
ଆମ କୁଳଗୁରୁ ବଶିଷ୍ଠ ଅପେକ୍ଷା କରିଛନ୍ତି, ପୁତ୍ରମାନଙ୍କର ଅସ୍ତ୍ରବିଦ୍ୟା ଶେଷ କରିନେବେ। କୌଶଲ୍ୟା।
ମହାରାଜ।
କୈକେୟୀ।
ମହାରାଜ।
ସୁମିତ୍ରା।
ପ୍ରଭୁ।
ତେଣେ ଆମ୍ଭ କୁଳଗୁରୁ ବଶିଷ୍ଠ ଅପେକ୍ଷା କରିଛନ୍ତି, ଆମ୍ଭ ପୁତ୍ରମାନଙ୍କର ଅସ୍ତ୍ରବିଦ୍ୟା ଶେଷ କରିନେବେ।
ଏବେ ଚାଲନ୍ତୁ ମହାରାଜ।